ଷଷ୍ଠ ଜାତୀୟ ବୈଦ୍ୟୁତିକ ସୁରକ୍ଷା ସପ୍ତାହ ଜନ ସଚେତନତା ସୁରକ୍ଷା ଭ୍ୟାନର ଶୁଭାରମ୍ଭ। ଷଷ୍ଠ ଜାତୀୟ ବୈଦ୍ୟୁତିକ ସୁରକ୍ଷା ସପ୍ତାହ ଅବସରରେ ନୂଆପଡ଼ା ଜିଲ୍ଲା ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ଅଧୀନରେ ଆସୁଥିବା ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଗୃହିଣୀ, ବ୍ୟବସାୟୀ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜନସାଧାରଣଙ୍କୁ ବୈଦ୍ୟୁତିକ ସୁରକ୍ଷା, ଘରୋଇ ବୈଦ୍ୟୁତିକ ସୁରକ୍ଷା, ବିଦ୍ୟୁତ ଲାଇନରେ ପଶୁ ଶିକାର ଇତ୍ୟାଦି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଜନସଚେତନତା ସୁରକ୍ଷା ଭ୍ୟାନ୍ ଟିପିଡବ୍ଲ୍ୟୁଓଡିଏଲ୍ ଯାତ୍ରା ଆରମ୍ଭ କରିଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସମାରୋହରେ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁଖ୍ୟାତ ଦେବ ପରିଡ଼ା, ବିଦ୍ୟୁତ ବିଭାଗ ତଥା ଟିପିଡବ୍ଲ୍ୟୁଓଡିଏଲ୍ର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।